କରୋନା ପାଇଁ ଆର୍ଥିକ ସହାୟତା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବଣିକ ସଂଘ ତରଫରୁ ଆଜି ସଂଘ ସଭାପତି ରାଜେଶ କୁମାର ମେହେର, କୋଷାଧ୍ୟକ୍ଷ ମୁକେଶ ସାହୁ, ପ୍ରଦୀପ ବଂଶଲ ଏବଂ ଅନ୍ୟାନ୍ୟ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 61,111 ଟଙ୍କା ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି ଏବଂ ସାରା ବିଶ୍ୱରେ କରୋନା ରୂପୀ ମହାମାରୀ କାୟା ବିସ୍ତାର କରି ଚାଲିଥିବା ଏହି ଅଦୃଶ୍ୟ ରୂପୀ ନରହନ୍ତାଠାରୁ ଦୂରେଇ ରହିବା ପାଇଁ ସଚେତନ ରହିବା ସହିତ ଘରେ ରହିବା ଏବଂ ସୁରକ୍ଷିତ ରହିବା ପାଇଁ ବାର୍ତ୍ତା ଦେଇଥିଲେ।
କୋଷାଧ୍ୟକ୍ଷ, ବଣିକ ସଂଘ। ଆମର ପାଟଣାଗଡ଼ ବଣିକ ସଂଘରୁ ଆମେ 61,101 ଟଙ୍କା ସହାୟତା କଲୁ। ଆଜି ଭାରତବର୍ଷ ଗୋଟେ ଦୁର୍ଦିନରେ ଚାଲିছে, କୋଭିଡ଼-19 ଯେନ୍ ଚାଲିছে, ସେଟା ଲୋକ ବହୁତ ଦୁର୍ଦ୍ଦଶା ଭୋଗୁଛନ୍। ତ ସରକାର ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ଏବଂ କରୋନାର ମୁକାବିଲା କରିବାର ମହତ୍ ଉଦ୍ଦେଶ୍ୟ ରଖି ଏହି ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରିଛନ୍ତି।
ମୁଇଁ ରାଜେଶ କୁମାର ମେହେର, ବଣିକ ସଂଘ ସଭାପତି, ପାଟଣାଗଡ଼ର। ଆମର ଏ ସଂଘରୁ ସବୁ ଯେତେ ଦୋକାନ ବାଡ଼ି ଖୋଲା ହେଇଥିଲା, ତାଙ୍କରୁ 61,111 ଟଙ୍କା ଆମେ କଲେକ୍ସନ୍ କରିକିରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଛୁ।
ଆପଣ କେନ୍ ସଂଘ ଏଇଟା?
ଏଇଟା ବଣିକ ସଂଘ ପାଟଣାଗଡ଼। କରୋନା ଯେଉଁ ଇଏରେ ଦିଆହେଇଛି, ତାଙ୍କୁ ସହାୟତା କରାହେଇଛି।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।